ଅତୀତରେ କେବଳ ଦୁଇ ଜଣ ଲୋକ ଲେଖୁଥିଲେ, ଜଣେ ହେଲେ ବାବାଜୀ ଏବଂ ଆଉ ଜଣେ ହେଲେ ପ୍ରପତ୍ତି। ଆଉ ତୃତୀୟ ବ୍ୟକ୍ତି ଓଡ଼ିଶାରେ ଦିଶୁନଥିଲେ ଯିଏ ପତ୍ରିକା ପାଇଁ ଲେଖା ଦେବେ। କିନ୍ତୁ ଏଭଳି ବ୍ୟତିକ୍ରମ ସତ୍ତ୍ୱେ, ଯେଉଁ କଥା ଟିକେ ଆଗରୁ କହୁଥିଲି ଯେ ଗୋଲାପ ବଣ ଭିତରେ ଏଇଭଳି ସବୁ କଣ୍ଟା ଥିଲା, ଏଇସବୁ କଣ୍ଟା ଭିତରେ ତଥାପି ପତ୍ରିକାଟି ବଞ୍ଚି ରହି ଆଜି ପର୍ଯ୍ୟନ୍ତ ଆମ ପାଖକୁ ଆସିପାରୁଛି। ଏବଂ ବାବାଜୀ ଅନେକ ଜାଗାରେ ତାଙ୍କର ଜଣେ ଅତି ବଡ଼ ଅନୁଗତ ବଶିଷ୍ଠ ନାରାୟଣଙ୍କ କଥା ଲେଖିଛନ୍ତି, ଯେ ଜଣେ ଜଜ୍ ଥିଲେ, ବିହାର ଓଡ଼ିଶା ଯେଉଁ ଜଏଣ୍ଟ ସେତେବେଳେ ହାଇକୋର୍ଟ ଥିଲା, ତାର ସେତେବେଳେ ଜଜ୍ ଥିଲେ। ବାବାଜୀ ଅଯୋଧ୍ୟାରେ ଥିଲାବେଳେ ବଶିଷ୍ଠ ନାରାୟଣ ତାଙ୍କୁ ଜାଣିଥିଲେ ଏବଂ ବଶିଷ୍ଠ ନାରାୟଣ ହିଁ ସବୁ ପାଖାପାଖି ଯେତେ ଅନୁବାଦ ପୁସ୍ତକ ହେଇଥିଲା, ଏପରିକି ନବଜ୍ୟୋତି ପତ୍ରିକାର ଯେଉଁ ପବ୍ଲିକେସନ୍ ହେଲା, ନବଜ୍ୟୋତି ପତ୍ରିକା ଛାପିବା ପାଇଁ ପ୍ରଥମେ 300 ଟଙ୍କା ଦରକାର ପଡ଼ିଥିଲା। କେତେ ଟଙ୍କା? 300 ଟଙ୍କା। ଆମ ପାଇଁ ସେଟା ଛୋଟ କି ବଡ଼? ଆମକୁ ଲାଗୁଛି 300 ଟଙ୍କା। ସେଇଟା ହେଉଛି 1900, ଆପଣଙ୍କୁ ତାରିଖ ଭୁଲ କହିବି ନାହିଁ, ଦେଖିଦେଉଛି। ସେଇଟା ହେଉଛି 1956, 1952-53ର କଥା, 54, 54, 58, 58ରେ ସେ 300 ଟଙ୍କା ଯେଉଁ ଦେଲେ, ମୁଁ ଆଜି ସର୍ଚ୍ଚ କରି, ନେଟ୍ ସର୍ଚ୍ଚ କରି ଦେଖିଲି ଯେ ସେତେବେଳେ ସୁନା ଭରି ଥିଲା 50 ଟଙ୍କା। ତାମାନେ 6 ଭରି ସୁନା ମାନେ 1,80,000 ଟଙ୍କା। ଯଦି ଆଜି ରେଟ୍ କେତେ ମୁଁ ଜାଣିନି, କହିପାରିବିନି। ତ ସେତିକି ଟଙ୍କା ସେ ଦେଇପାରିବେ। ତ ଆମକୁ ଯେଉଁଟା 50 ଟଙ୍କା ଲାଗୁଛି ଆଜି ତାରିଖରେ, ଇତିହାସ ପାଇଁ ସେଇଟା ବଡ଼ ଛୋଟ ଲାଗୁଛି, କିନ୍ତୁ ବର୍ତ୍ତମାନ ଏଟା ବହୁତ ବଡ଼। ତେଣୁ ଆମେ ଆଶ୍ରମ ପ୍ରେସ୍ ପରେ ଛପା ହେଲା, ନବଜ୍ୟୋତି ଏକ ସଂଗଠନ ଭାବରେ ଓଡ଼ିଶାର କାର୍ଯ୍ୟ କଲା। ତାର ପ୍ରଥମ ବ୍ୟବସ୍ଥାପକ ଭାବରେ ପ୍ରପତ୍ତି ଓଡ଼ିଶାରେ କାମ କଲେ। ତାପରେ ଯେଉଁ ଘଟଣା ସବୁ ଘଟିଛି ତା ଆମେ ଅଳ୍ପ ବହୁତେ ଜାଣୁ। ସେଥିରେ ସେ ବିଷୟକୁ ବେଶୀ ଆଲୋଚନା କରିବା ମୁଁ ପ୍ରାସଙ୍ଗିକ ମନେ କରୁନାହିଁ। ଖାଲି ଏତିକି କହି ରଖେ ଯେ ବାବାଜୀ ଯେଉଁ ସ୍ୱପ୍ନ ଦେଖୁଥିଲେ ଏଇ ସାହିତ୍ୟ ନିର୍ମାଣ କରିବା ପଛରେ, ଏଇ ମଣିଷ ପାଖରେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ ପହଞ୍ଚୁ ଏବଂ ସେ ତାଙ୍କର ଏକ ବିରାଟ ଉଦ୍ଦେଶ୍ୟ ରଖିକି ସେ କରୁଥିଲେ। ସେଇ ଉଦ୍ଦେଶ୍ୟଟି ଆପଣଙ୍କ ଆଗରେ ମୁଁ ପଢ଼ିବା ପରେ ମୋର ବକ୍ତବ୍ୟ ଶେଷ କରିବି। ଆପଣ ତାଙ୍କର ଯେଉଁ ରଚନା ସଂଗ୍ରହ ଅଛି, ତାର ବହିର ଶେଷ ମଲାଟରେ ସେଇ ଲେଖାଟି ପାଇବେ।
Second part.
ଏଡ଼ିକି ଲେଖାଟି ସେ ଲେଖୁଛନ୍ତି, ଅତିମାନସ ଶକ୍ତି ପୃଥିବୀରେ ଅବତରଣ କରି କାର୍ଯ୍ୟ କରିବାରୁ ତାର ପ୍ରଭାବ ପୃଥିବୀ ବାତାବରଣରେ ପଡ଼ି ସାରିଲାଣି। ଏହି ସନ୍ଦେଶ, ଏହି ଖବର ବ୍ୟକ୍ତି ପାଖରେ ପହଞ୍ଚିବା ବହୁତ ଜରୁରୀ। ତେଣୁ ଏ ସବୁ ବାବାଜୀଙ୍କର ଚିଠି ଥିଲା ଆମକୁ, ତାଙ୍କର ଇଏ ଥିଲା ଯୋଗାଯୋଗ, ଇଏ ଥିଲା ଆମର ଆବେଦନ, ଆମ ହୃଦୟ ପାଖରେ, ଆମ ଆତ୍ମା ପାଖରେ, ଆମ ପ୍ରାଣ ପାଖରେ, ଆମ ମନ ପାଖରେ ପହଞ୍ଚିବାର ଏକ ଉପକ୍ରମ ମାତ୍ର। ସେ କହୁଛନ୍ତି, ଯେଉଁମାନଙ୍କର ଅନ୍ତରାତ୍ମା ଅଳ୍ପ ଟିକିଏ ଜାଗ୍ରତ ଥିବ, ଯେଉଁମାନଙ୍କର ଅନ୍ତରାତ୍ମା ଅଳ୍ପ ଟିକିଏ ଜାଗ୍ରତ ହେବ, ଆମେ ସବୁ ସେଇ କୋଟିର, ସେମାନେ ଏଇ ଖବର ପାଇବା ମାତ୍ରେ ସଚେତ ହୋଇଯିବେ ଏବଂ ଶ୍ରୀ ଅରବିନ୍ଦଙ୍କର ଯୋଗ ଗ୍ରହଣ କରି ଲକ୍ଷ୍ୟ ମାର୍ଗରେ ଚାଲିବାକୁ ଆରମ୍ଭ କରିବେ। ଲକ୍ଷ୍ୟ ପଥରେ ଆମେ ଚାଲୁଛୁ କି ନାହିଁ ତା କୋଟିଏ ଟଙ୍କାର ପ୍ରଶ୍ନବାଚୀ। ଏହି ସନ୍ଦେଶ ବ୍ୟକ୍ତି ପାଖରେ ପହଞ୍ଚିବାର ଉପାୟ ହେଲା ପାଠଚକ୍ର, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା, ସେମିନାର, ଶିବିର। ତେଣୁ ଏକ ବିରାଟ ତପସ୍ୱୀଙ୍କର ବିରାଟ ଆସ୍ପୃହା, ତାଙ୍କ ପଛରେ କରୁଣାମୟୀ ମାଙ୍କର ମହାନ ତପସ୍ୟା ଏବଂ ତାଙ୍କର ଆଶୀର୍ବାଦ, ଏସବୁ କିଛିକୁ ବହନ କରି ଘାସ ଫୁଲମାନେ ଫୁଟି ଉଠିଛନ୍ତି, ଯେଉଁମାନଙ୍କ ପଛରେ ସୂର୍ଯ୍ୟଙ୍କର, ମେଘଙ୍କର, ମାଟିର, ପବନର, ଆଲୋକର ସମସ୍ତଙ୍କ ସହଯୋଗ ଅଛି। ଏହି ସହଯୋଗ ଗୁଡ଼ିକ ପାଇଁ ଆମେ କେବଳ କୃତଜ୍ଞ ହୋଇ ରହିବା ଆଉ ସେମାନଙ୍କର ତପସ୍ୟାକୁ, ସେମାନଙ୍କର ଆସ୍ପୃହାକୁ ସତ୍ୟରେ କିପରି ପରିଣତ ହେବ ସେଇଭଳି ଏକ ସଂକଳ୍ପ ସହିତ ଆମେ ଜୀବନ ବଞ୍ଚୁଥିବା। ବୋଧହୁଏ ଏଇଟା ହେଉଛି ଇତିହାସର ପ୍ରେରଣା ଏବଂ ଭବିଷ୍ୟତ ପାଇଁ ଆମ ସମସ୍ତଙ୍କ ଆଗରେ ଏକ ମାର୍ମିକ ଆହ୍ୱାନ। ଧନ୍ୟବାଦ, ଧନ୍ୟବାଦ।